ଅନୁଗୁଳ ଜିଲ୍ଲା ବନ୍ତଳାରେ ନିଜ ଯାଆଁଳା ଶିଶୁକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲା ମା। ଦୁଇ ଶିଶୁଙ୍କୁ ମାରିଥିବା କଥା ପୋଲିସ ଆଗରେ ମାନିଛି ଅଭିଯୁକ୍ତ ତପସ୍ୱିନୀ ସାହୁ। ପୋଲିସ ଅଭିଯୁକ୍ତ ତପସ୍ୱିନୀ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଣ୍ଡା ଢିପ ସାହିରେ କୂଅ ଭିତରୁ 3 ମାସର ଦୁଇ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପୋଲିସ ମାକୁ ଅଟକ ରଖି ପଚରାଉଚରା କରିଥିବା ବେଳେ ସେ ଶିଶୁ ଦୁଇ ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି, ମାନିଛି। ବିବାହର 11 ବର୍ଷ ପରେ ବନ୍ତଳା ମୁଣ୍ଡା ଢିପ ସାହିର ସୁନୀଲ ସାହୁ ଏବଂ ତପସ୍ୱିନୀ ସାହୁଙ୍କ ଯାଆଁଳା ସନ୍ତାନ ଜନ୍ମ ହୋଇଥିଲେ। ପୁଅ ନାଁ ଦେଇଥିଲେ ସାଇ ଏବଂ ଝିଅ ନାଁ ଶ୍ରଦ୍ଧା ରଖିଥିଲେ। ସୁନୀଲ ଅନୁଗୁଳର ଏକ ଶିଳ୍ପ କାରଖାନା ନିକଟରେ ଦୋକାନ କରିଥିବା ଜଣାପଡ଼ିଛି। ମା ତପସ୍ୱିନୀ ଘରେ ଏକା ରହୁଥିଲେ। ନିଜେ ତପସ୍ୱିନୀ ଯମଜ ଶିଶୁଙ୍କୁ ମାରି କୂଅରେ ପକାଇ ପାଖ ପଡ଼ୋଶୀ ଏବଂ ଗ୍ରାମବାସୀଙ୍କ ଆଗରେ କେହି ତାଙ୍କ ଶିଶୁଙ୍କୁ ମାରି ପକାଇଥିବା କହିଥିଲେ। ବହୁ ଖୋଜାଖୋଜି ପରେ ଘର ନିକଟରେ ଥିବା ଏକ ଖୋଲା କୂଅରେ ଉଭୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଲୋକମାନେ କୂଅ ମଧ୍ୟରୁ ଉଭୟଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ।
କମ୍ପ୍ଲେନାଣ୍ଟ ତାଙ୍କୁ 10 ବର୍ଷ ହେଲା ବାହା ହେଇଥିଲେ। ତାଙ୍କର ପିଲାପିଲି ବହୁତ ଦିନ ଧରି ନଥିଲା। ତେଣୁ ସେ ସିଜରିଆନ୍, ସରି, ଯେଉଁ IVF କରିକି ପିଲା ଦୁଇଟା ବି ହେଇଥିଲା 3 ମାସ ତଳେ। ପିଲାର ବୟସ 3 ମାସ 7 ଦିନ ହେଇଛି। ସେ ଟିକେ କିଛି ଦିନ ହେଲା ଟିକେ ମେଣ୍ଟାଲ ଇଲନେସ୍ ଥିଲେ, ଫିଜିକାଲି ବି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ହେଲ୍ଥ କମ୍ପ୍ଲିକେସନ୍ ଥିଲା। ଏ କିଛି ଦିନ ହେଲା ତାଙ୍କର ଏଇ ସ୍ଥିତି ତାଙ୍କ ଘର ଲୋକ ଉପଲବ୍ଧି କରିଥିଲେ, କିନ୍ତୁ ଏମିତି ସ୍ଥିତି ବିଗିଡ଼ିଲା ଗତକାଲି। ସେ in absence of her family members ସେ ଦୁଇଟା ପିଲାକୁ ନେଇକି କୂଅକୁ ପକେଇଦେଲେ, ଯଦ୍ୱାରା କି ପିଲା ଦୁଇଟି ମରିଯାଇଛନ୍ତି। ଏ ସଂକ୍ରାନ୍ତରେ ଆମେ basing on prima facie evidence ଆମେ ସେ ଆକ୍ୟୁଜ୍ ମଦରକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଫ୍ଟର ଫର୍ମାଲିଟିଜ୍ ଆମେ କୋର୍ଟରୁ ଦାଖଲ ପ୍ରଡ୍ୟୁସ୍ କରିବୁ।